ଦୀର୍ଘ 28 ଦିନ ପରେ ଜେଲରୁ ମୁକୁଳିଲେ ସାରୁ ଖାଁ ଙ୍କ ପୁଅ ଆରିୟନ ଖାଁ। ଏ ଖବରରେ କେବଳ ଶାହରୁଖଙ୍କ ପରିବାର ସଦସ୍ୟ ନୁହେଁ, ତାଙ୍କ ଫ୍ୟାନଙ୍କ ଖୁସିକୁ ମଧ୍ୟ ଦ୍ୱିଗୁଣିତ କରିଦେଇଛି। ଏଥିସହିତ ଶାହରୁଖଙ୍କ ଘର ମନ୍ନତ ବାହାରେ ଲାଗିଛି ଫ୍ୟାନମାନଙ୍କ ଭିଡ଼। ଆରିୟନଙ୍କୁ ସ୍ୱାଗତ କରିବା ପାଇଁ ଫ୍ୟାନମାନେ ଭିଡ଼ ଜମାଇଛନ୍ତି। ଏହାରି ଭିତରେ ମନ୍ନତ ବାହାରେ ଶୁଭିଛି ମନ୍ତ୍ର ଉଚ୍ଚାରଣ। ଜଣେ ସାଧୁ ସନ୍ଥ ଦେହରେ ଗେରୁଆ ବସ୍ତ୍ର, ହାତରେ ହନୁମାନ ଚାଳିଶା, ପାଖରେ କମଣ୍ଡଳ ରଖି ଲଗାତାର ପାଠ କରୁଛନ୍ତି ହନୁମାନ ଚାଳିଶା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆରିୟନଙ୍କ ଫେରିବା ପରେ ପ୍ରଶଂସକମାନଙ୍କ ଖୁସି କହିଲେ ନ ସରେ। ବାବାଙ୍କ ବ୍ୟତୀତ ଅନ୍ୟ ପ୍ରଶଂସକମାନେ ମଧ୍ୟ ଶାହରୁଖଙ୍କ ଘର ବାହାରେ ଏକାଠି ହୋଇଛନ୍ତି। ଏଥିସହିତ ଆରିୟନଙ୍କ ସ୍ୱାଗତ ପାଇଁ ନବବଧୂ ଭଳି ସଜେଇ ହୋଇଛି ମନ୍ନତ। ପୁଅ ଘରକୁ ଫେରିବା ଖୁସିରେ ଶାହରୁଖ ଏବଂ ଗୌରୀ ମଧ୍ୟ ବେଶ୍ ଖୁସି ଅଛନ୍ତି। ସୂଚନା ଅନୁଯାୟୀ, ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଅକ୍ଟୋବର 2 ତାରିଖରେ ଆରିୟନଙ୍କୁ ଏନସିବି ଅଟକ ରଖିଥିଲା ଏବଂ 8 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା।